ଯାହାକି ରାଜ୍ୟରେ ବର୍ତ୍ତମାନ ଦିନକୁ ଦିନ ସବୁ ପ୍ରକାର ଦର ବଢ଼ି ଚାଲିଛି। ଏହାରି ଭିତରେ ଦେଖନ୍ତୁ, ପେଟ୍ରୋଲ ଦର ଦେଖନ୍ତୁ, ଡିଜେଲ ଦର ଦେଖନ୍ତୁ, ପରିବା ଦେଖନ୍ତୁ, ମାଛ ଦେଖନ୍ତୁ, ମାଂସ ଦେଖନ୍ତୁ ଏବଂ ପିନ୍ଧିବା ବସ୍ତ୍ର ମଧ୍ୟ ଦେଖନ୍ତୁ। ଏ ସବୁ ପ୍ରକାର ଦର ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହା ପାଇଁ ସାଧାରଣମାନଙ୍କର ମନରେ ମନରେ ବଡ଼ ପ୍ରଶ୍ନ ରହିଛି। କାହିଁକିନା ଯେଉଁମାନେ ଦିନ ମଜୁରିଆ, ଯେଉଁମାନେ ଖଟୁଛନ୍ତି, ସେମାନଙ୍କର ଦରମା ଅନୁସାରେ ତାଙ୍କର ବାସ୍ତବିକ ଜିନିଷମାନ ସବୁ ବୃଦ୍ଧି ହେଇଯାଉଛି, ଯାହାକି ସବୁ ପ୍ରକାର ଦର ବଢ଼ିଯାଉଛି, ଯାହାକି ସବୁ ପ୍ରକାର ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକମାନେ। ବର୍ତ୍ତମାନ କଥା ଯଦି ଆମେ କହିବା, ବର୍ତ୍ତମାନ ରାଜ୍ୟରେ 8 ମାସ ହେବ ଲଗାତାର ଗ୍ୟାସ୍ର ଦର ବଢ଼ି ଚାଲିଛି। ଯେଉଁଭଳି ଭାବରେ ଦେଖନ୍ତୁ, ଗ୍ୟାସ୍ର ଦର 1050 ଥିଲା, ବର୍ତ୍ତମାନ ସମୟରେ ଗ୍ୟାସ୍ର ଦର ଯେଉଁଭଳି ଭାବରେ ବଢ଼ି ଚାଲିଛି, ଯାହାକି 50 ଟଙ୍କା ପୁଣି ଗ୍ୟାସ୍ର ଦର ବଢ଼ିଛି। ତାହାରି ଭିତରେ ସବୁଠାରୁ ଗୋଟେ ଚିନ୍ତାର ବିଷୟ ସାଜିଛି, ଯେଉଁମାନେ ରୋଷେଇମାନେ କରୁଛନ୍ତି ତାଙ୍କ ପାଇଁ ଗୋଟେ ବଡ଼ ସମସ୍ୟା। କାହିଁକିନା ରାଜଧାନୀ ଭୁବନେଶ୍ୱରରେ 1119 ଟଙ୍କା ଗ୍ୟାସ୍ର ଦର ବର୍ତ୍ତମାନ ସମୟରେ ଅଛି। ଆଜିକା ଡେଟ୍ରେ ଭୁବନେଶ୍ୱରରେ 1119 ଟଙ୍କା ଅଛି, ଯାହାକି ବର୍ତ୍ତମାନ ସାଧାରଣ ଲୋକ ଚଳିବେ କେମିତି, ଏଟା ସବୁଠାରୁ ବଡ଼ ପ୍ରଶ୍ନ ରହିଛି। ଯଦି ଆମେ ଦେଖିବା, ଆଗାମୀ ଦିନରେ ହୋଲି ଆସୁଛି, ଓଡ଼ିଆଙ୍କର ଗଣପର୍ବ, ପର୍ବ ଭିତରେ ଶ୍ରେଷ୍ଠ ପର୍ବ ହେଉଛି ହୋଲି ପର୍ବ। ସେଥିପାଇଁ ସମସ୍ତେ ଗୋଟେ ଉତ୍ସାହର ସହିତ ଥାନ୍ତି। ସମସ୍ତେ ବନ୍ଧୁବାନ୍ଧବ ମଧ୍ୟ ଘରକୁ ଆସିବେ, ଗୋଟେ ବ୍ୟଞ୍ଜନ ପ୍ରସ୍ତୁତ କରାଯିବ, ସମସ୍ତେ ଗୋଟେ ଖାଇବେ ଏବଂ ଇଏ ଗୋଟେ ବହୁତ ଗୋଟେ ମଜାର ପର୍ବ, ଗୋଟେ ବହୁତ ପାଳନ କରିବାର ପର୍ବ। କିନ୍ତୁ ଏହାରି ଭିତରେ ଯେଉଁଭଳି ଭାବରେ ଗୋଟେ ଆଘାତ ସୃଷ୍ଟି କରିଛି ଜନସାଧାରଣମାନଙ୍କୁ, ସମସ୍ତ ଲୋକମାନଙ୍କୁ ଯେଉଁଭଳି ଭାବରେ ଗୋଟେ ଆଘାତ ସୃଷ୍ଟି କରିଛି, 1129 ଟଙ୍କା ଯେଉଁଭଳି ଭାବେ ବୃଦ୍ଧି ହେଲା, 50 ଟଙ୍କା ଯେଉଁଭଳି ଭାବେ ବଢ଼ିକି 1129 ଟଙ୍କା ହେଲା, ଇଏ ଗୋଟେ ସମସ୍ତଙ୍କ ମନ ମଧ୍ୟରେ ଗୋଟେ ଚିନ୍ତାର ବିଷୟ ଏବଂ ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ ସମସ୍ତଙ୍କର ରହିଛି କି ଏ ସମସ୍ୟାକୁ କିଭଳି ଭାବେ ଦୂରୀକରଣ କରିବେ। ଯଦି ଆଉ ଗୋଟେ କଥା ଆମେ ଦେଖିବା, ଆଗାମୀ 2024 ନିର୍ବାଚନକୁ ନେଇକି ଯେଉଁଭଳି ଭାବରେ ସମସ୍ତ କଥା କହୁଥିଲେ, ପ୍ରଧାନମନ୍ତ୍ରୀ ଯେତେବେଳେ କହୁଥିଲେ ଘର ଘର କି ଗ୍ୟାସ୍ ଯୋଗାଇ ଦେବେ, ଧୂଆଁରୁ ମୁକ୍ତ କରିବେ, ମୁଣ୍ଡ ଉପରେ ଚାଳ କାଟି ସମସ୍ତଙ୍କୁ ଦେବେ, ନିହାତି ଭାବରେ କୋଠା ଘରଟେ ଦେବେ, ଛାତ ଘର ଦେବେ, କିନ୍ତୁ ବାସ୍ତବିକ ଚିତ୍ର ସମ୍ପୂର୍ଣ୍ଣ ଅଲଟା। କାହିଁକିନା ଆମେ ଯଦି ଦେଖିବା, ବର୍ତ୍ତମାନ ଗାଁରେ ଦେଖନ୍ତୁ କି ସହରରେ ଦେଖନ୍ତୁ, ସବୁଆଡ଼େ ସମାନ ପରିସ୍ଥିତି। ଯେଉଁଭଳି ଭାବରେ ଗ୍ୟାସ୍ ଦର ବଢ଼ୁଛି, ଘରେ ଘରେ ଯେଉଁଭଳି ଭାବରେ କହିଥିଲେ କି ଆମେ ଗ୍ୟାସ୍ ଯୋଗାଇ ଦେବା, ସମସ୍ତେ ଗ୍ୟାସ୍ରେ ରୋଷେଇ କରିବେ ଆଉ ଚୁଲା ବ୍ୟବହାର କରିବେ ନାହିଁ କି ଧୂଆଁ ଆଉ କରିବେ ନାହିଁ, କିନ୍ତୁ ବାସ୍ତବିକ ଚିତ୍ର ଯେଉଁଭଳି ଭାବରେ ବଢ଼ୁଛି ଗ୍ୟାସ୍ର ଦର, 50 ଟଙ୍କା ବଢ଼ିକି ଯେଉଁଭଳି ଦର ଆସିକି ଆକାଶ ଛୁଆଁ ହେଲାଣି, ପରବର୍ତ୍ତୀ ସମୟରେ ଲୋକମାନେ ଆଉ ଗ୍ୟାସ୍ ବ୍ୟବହାର ନ କରି ବର୍ତ୍ତମାନ ସମୟରେ ଚୁଲିରେ ବ୍ୟବହାର କରିବେ। କାହିଁକିନା ଜାଳ ବ୍ୟବହାର କରିବେ, ପୁଣି ଯେଉଁ ଧୂଆଁ ହେବା କଥା ସେଭଳି ଭାବରେ ସହର କୁହନ୍ତୁ କି ଗାଁ କୁହନ୍ତୁ, ଇଏ ସବୁଆଡ଼େ ସେଇ ବାସ୍ତବିକ ଚିତ୍ର ଦେଖିବାକୁ ମିଳିବ। କାହିଁକିନା ଯେତେବେଳେ ପ୍ରଧାନମନ୍ତ୍ରୀ କହୁଥିଲେ ଘର ଘର କି ଗ୍ୟାସ୍ ଦେବି, ଘରେ ଘରେ ଗାଁ ଗାଁରେ ଗ୍ୟାସ୍ ପହଞ୍ଚେଇବି, ସମସ୍ତଙ୍କ ମାଆମାନଙ୍କୁ ସୁବିଧା କରିଦେବି, କିନ୍ତୁ ବାସ୍ତବିକ ଚିତ୍ର ଆମେ ଯଦି କହିବା, କଥା କଥାରେ ରହିଗଲା, କାମ ନାହିଁ। କାହିଁକିନା ବର୍ତ୍ତମାନ ସମୟରେ ଗ୍ୟାସ୍ର ଦର ପୁଣି ପୁନର୍ବାର ବଢ଼ିଛି। 8 ମାସ ହେବ ଯେଉଁଭଳି ଭାବରେ ବଢ଼ି ବଢ଼ି 1129 ଟଙ୍କାରେ ବର୍ତ୍ତମାନ ଆସିକି ପହଞ୍ଚି। ସବୁ ଦର ଆପଣମାନେ କୁହନ୍ତୁ, ବର୍ତ୍ତମାନ ସମୟରେ ପେଟ୍ରୋଲ ଦର 105 ଟଙ୍କା, ଡିଜେଲ ଦର ବଢ଼ୁଛି, ପରିବା ଦର ବଢ଼ୁଛି। ଏହାରି ଭିତରେ ସାଧାରଣ ଲୋକଟେ ବର୍ତ୍ତମାନ ଗୋଟେ ସନ୍ତୁଳି ହେଇଯାଉଛି। ସେ ତାର ଚିନ୍ତା କରୁଛି କି ଯେ ରାଜନେତା ମାନେ ଯେତେବେଳେ ଭୋଟର ସମୟ ଆସୁଛି, ଇଲେକ୍ସନର ସମୟ ଆସୁଛି, ସେତେବେଳେ ପଳେଇ ଆସୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଜନସାଧାରଣମାନଙ୍କୁ ଏକ ରକମ ମାରିବା ଭଳି କାମ କରୁଛନ୍ତି।